ହାଇ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରୂପା, ମୁଁ ଆପଣମାନଙ୍କୁ welcome କରୁଛି ମୋର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ରୂପା ରୋଷେଇକୁ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ଆଉ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସମସ୍ତଙ୍କୁ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର ଆଣ୍ଡ ସବସ୍କ୍ରାଇବ୍ ମଧ୍ୟ କରିନେବେ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାଫଳରେ ମୁଁ ପଠାଉଥିବା ପ୍ରତ୍ୟେକଟି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଖୁବ୍ ଶୀଘ୍ର ଆପଣମାନଙ୍କ ପାଖରେ ପହଞ୍ଚିପାରିବ। ଆଚ୍ଛା, ଆପଣମାନେ ସମସ୍ତେ ଭଲ ଅଛନ୍ତି ନା? ନିହାତି ଭାବରେ ଆପଣମାନେ ସମସ୍ତେ ବହୁତ ହିଁ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ବହୁତ ଖୁସିରେ ଅଛି। ଭଗବାନ କରନ୍ତୁ ସମସ୍ତେ ଖୁସିରେ ରୁହନ୍ତୁ, ସମସ୍ତେ ଭଲରେ ରୁହନ୍ତୁ, ସଂସାରର କଲ୍ୟାଣ ହେଉ। ତ ମୁଁ ଆପଣମାନେ ସମସ୍ତଙ୍କୁ କହିଥିଲି କି ମୋ ମୋବାଇଲଟା ଖରାପ ହେଇଯାଇଛି, ଯେଉଁଥିପାଇଁ କି ମୁଁ ବ୍ଲଗ୍ ବନେଇ ପାରୁନି ଆଉ ଭିଡ଼ିଓ ବି ଅପଲୋଡ଼ କରିପାରୁନି। ଆଉ ଫାଇନାଲି କାଲି ମୋ ମୋବାଇଲଟା ପୁରା ସଜ ହେଇକି ଆସିଲା। ବାବୁ କାଲି ସଜ କରିନା ଆଣିଲେ। ତ ଏବେ ମୁଁ ଡେଲି ବ୍ଲଗ୍ ବନେଇବି ଆଉ ଆପଣମାନଙ୍କ ସହ ସେୟାର କରିବି। ଆପଣମାନେ ଜାଣିଥିଲେ କି ବାବୁ ମୋ ପାଇଁ ଗୋଟେ ଫ୍ଲିପକାର୍ଟରୁ ଗୋଟେ ରିଙ୍ଗ ଲାଇଟ୍ ଅର୍ଡ଼ର କରିଥିଲେ, ଯେଉଁଟାକି ମୁଁ ଆପଣମାନଙ୍କୁ ଦେଖେଇଛି। ବଟ୍ ସେଇଟା ଓନ୍ଲି ରିଙ୍ଗ ଲାଇଟ୍ ଥିଲା, ତାର ଷ୍ଟାଣ୍ଡ ନଥିଲା। ତ ସେଥିପାଇଁ ତାକୁ ଆମେ ରିଟର୍ଣ୍ଣ କରିଦେଇଥିଲୁ ଆଉ ଗୋଟେ ଲାଇଟ୍ଟା ଅର୍ଡ଼ର କରିଥିଲୁ, ଯେଉଁଟାକି ମୋର ଆଜି ଡେଲିଭରି ହେଇଛି। ମୁଁ ଆପଣମାନଙ୍କୁ ସେଇଟା ଦେଖାଉଛି କି କେମିତି କ'ଣ ସବୁ ସିଷ୍ଟମ୍ ଅଛି। ଏଇଟା ହେଉଛି ଆମ ଯେଉଁଟାକି ଅର୍ଡ଼ର କରାଯାଇଛି ମେସୋରୁ, ଦେଖିପାରୁଥିବେ। ସେ ଯେଉଁଟା ଆମାଜନରୁ ଅର୍ଡ଼ର କରାଯାଇଥିଲା, ସେଟା କେବଳ ରିଙ୍ଗ ଲାଇଟ୍ ଥିଲା, ଯେଉଁଥିପାଇଁ ତା'ର ବକ୍ସଟା ଛୋଟ ଥିଲା। ବଟ୍ ଏଇଟା ଯେହେତୁ ଷ୍ଟାଣ୍ଡ ସହ ଆସିଛି, ତେଣୁକରି ଏହାର ବକ୍ସଟା ବହୁତ ହିଁ ବଡ଼ ଅଛି, ଦେଖିପାରୁଥିବେ। ଏବେ ମୁଁ ଆକୁ ଖୋଲିବି ଆଉ ମୁଁ ନିଜେ ଦେଖିବି କେମିତି କ'ଣ ଆସିଛି, ତା ସହ ଆପଣମାନଙ୍କ ସହିତ ବି ସେୟାର କରିବି କେମିତି କ'ଣ ଆସିଛି। ତ ମୁଁ ଦେଖାଇ ଦେଉଛି ଆପଣମାନଙ୍କୁ। ତ ଦେଖି ନିଅନ୍ତୁ, ଏଇଟା ହେଉଛି ରିଙ୍ଗ ଲାଇଟ୍ ଆଉ ଏଇଟା ହେଉଛି ତା ଷ୍ଟାଣ୍ଡଟା, ଯେଉଁଟାକି ମୁଁ ଆରଥର ଅର୍ଡ଼ର କରିଥିଲି ଫ୍ଲିପକାର୍ଟରୁ। ମୋର ଖାଲି ଏଇ ରିଙ୍ଗ ଲାଇଟ୍ଟା ଆସିଥିଲା, ମୋର ଏ ଷ୍ଟାଣ୍ଡଟା ଆସିନଥିଲା, ତେଣୁକରି ମୁଁ ତାକୁ ଆଉ ଥରେ ରିଟର୍ଣ୍ଣ ମାରିଦେଇଥିଲି। ଆଉ ଏବେ ପୁରା ରିଙ୍ଗ ଲାଇଟ୍ ଆଉ ଷ୍ଟାଣ୍ଡ ଦୁଇଟା ଯାକ ମୁଁ ଅର୍ଡ଼ର କରିନେଇଛି। ତ ଆପଣମାନେ ତ ସେଦିନ ରିଙ୍ଗ ଲାଇଟ୍ଟା ଦେଖିଥିଲେ, ତ ମୁଁ ଏବେ ବି ଆପଣମାନଙ୍କୁ ଦେଖେଇ ଦେଉଛି ରିଙ୍ଗ ଲାଇଟ୍ଟା। ଦେଖି ନିଅନ୍ତୁ, ଏଇଟା ହେଉଛି ସେଇ ରିଙ୍ଗ ଲାଇଟ୍, ଏଇଟା ହେଉଛି ସେଇ ରିଙ୍ଗ ଲାଇଟ୍ଟା। ତ ଆପଣମାନେ ତ ରିଙ୍ଗ ଲାଇଟ୍ଟା ଦେଖିନେଲେ, ମୁଁ ଏବେ ଷ୍ଟାଣ୍ଡଟା ବାହାର କରୁଛି। ଇଏ ଆସିଗଲା ଷ୍ଟାଣ୍ଡଟା।
ଆପଣମାନେ ଦେଖନ୍ତୁ, ଏଇଟା ହେଉଛି ପୁରା ଷ୍ଟାଣ୍ଡଟା। ଆଉ ମୁଁ ପୁରା ଫିଟିଂ କରିନା ଆପଣମାନଙ୍କୁ ଦେଖେଇ ଦେଉଛି ଆପଣମାନଙ୍କୁ। ଦେଖିନିଅନ୍ତୁ, ଏଇଟା ପୁରା ଟୋଟାଲ୍ ଷ୍ଟାଣ୍ଡଟା। ଏର ହାଇଟ୍ ତ ପ୍ରାୟ 7 ଫୁଟ ଅଛି। ତ ଆମର ଯେତିକି ଦରକାର ଆମେ ସେତିକିରେ ଆକୁ ୟୁଜ୍ କରିବା। ତ ଯେତେବେଳେ କମ୍ ଦରକାର କମ୍ରେ ୟୁଜ୍ କରିବା, ଯେତେବେଳେ ଅଧିକ ଦରକାର ସେତେବେଳେ ଆମେ ଅଧିକରେ ୟୁଜ୍ କରିବା। ବଟ୍ ଏହାର ହାଇଟ୍ ପ୍ରାୟ 7 ଫୁଟ ଅଛି। ତ ଫାଇନାଲି ସେଟ୍ ହେଇଗଲା ରିଙ୍ଗ ଲାଇଟ୍ ଆଉ ଷ୍ଟ୍ରାକର ସହିତ ରିଙ୍ଗ ଲାଇଟ୍ଟା ପୁରା ସେଟ୍ ହେଇଗଲା। ତ ୟା ପରେ ଭିତରେ ହେଲେ ଆକୁ ହେଲେ ଜଏଣ୍ଟ କରିବାର ଅଛି। ଦେଖିପାରୁଥିବେ, ମୁଁ ପୁରା ଷ୍ଟାଣ୍ଡଟାକୁ ବନେଇ ଦେଇଛି। ବାସ୍ ଖାଲି ମୋର ଏତିକି ବାକି ଅଛି, ଆକୁ ଜଏଣ୍ଟ କରିଦେଲେ ମୋର କାମ ହେଇ ମାନେ ଫିଟିଂ ସରିଯିବ, ପୁରାପୁରି ରେଡ଼ି। Thank you ବାବୁ, ମୋ ପାଇଁ ରିଙ୍ଗ ଲାଇଟ୍ ସହିତ ଷ୍ଟ୍ରାକର ଅର୍ଡ଼ର କରିଦେଇଥିବାରୁ thank you so much. Finally ମୁଁ ସବୁ ସେଟିଂ କରିସାରିଲିଣି, ବାସ୍ ଖାଲି ଏ ଦୁଇଟା ସେଟିଂ କରିବାର ମୋର ଅଛି। ଏଇଟା ସେଟିଂ କରିଦେଲେ ପୁରା ଫୁଲ୍ କମ୍ପ୍ଲିଟ୍ ହେଇଯିବ ରିଙ୍ଗ ଲାଇଟ୍ ସେଟିଂ। ତ ଫାଇନାଲି ମୋର ପୁରା ସେଟିଂ ହେଇଗଲା ରିଙ୍ଗ ଲାଇଟ୍ର। ତ ଆପଣମାନଙ୍କର ଯେତିକି ହାଇଟ୍ ଦରକାର ଆପଣମାନେ ସେତିକି ୟୁଜ୍ କରିପାରିବେ। ତାର ଏଇଠି ଦେଇଛି, ମୁଁ ଟିକେ କମ୍ କରିବାକୁ ଚାହିଁଲି, ତ ଏତିକି ମୁଁ କମ୍ କରିପାରିବି। ଏବେ ମୁଁ ଆପଣଙ୍କୁ କନେକ୍ଟ କରିବା ଦେଖେଇ ଦେଉଛି, ୱେଟ୍ କରନ୍ତୁ। ଦେଖିପାରୁଥିବେ, ସେ ଲାଇଟ୍ କାମ ପୁରା କମ୍ପ୍ଲିଟ୍ ହେଇଗଲା। ଆଉ ଏଠି ଅଫ୍ ଅନ୍ ଫେଲ୍ ଅଛି, କଲର୍ ଚେଞ୍ଜ ଅଛି, କଲର୍ ଫେଲ୍ ଚେଞ୍ଜ ହେଉଛି। ମାନେ ଆପଣ ଚାହିଁଲେ ବି ଅଧିକ କରିପାରିବେ, କମ୍ କରିବାକୁ ହେଲେ ଅଛି। ଫାଇନାଲି ମୋର ଆଜି କମ୍ପ୍ଲିଟ୍ ହେଇଗଲା ରିଙ୍ଗ ଲାଇଟ୍। Thank you ବାବୁ, ମୋ ପାଇଁ ରିଙ୍ଗ ଲାଇଟ୍ ଅର୍ଡ଼ର କରିଦେଇଛ। ଆଉ ତ ଫାଇନାଲି ଏବେ ମୋର କମ୍ପ୍ଲିଟ୍ ହେଇଗଲା ରିଙ୍ଗ ଲାଇଟ୍ ସେଟିଂ। ମୁଁ ରିଙ୍ଗ ଲାଇଟ୍ ସେଟିଂ ନେଇକିନା ନିହାତି ଭାବରେ ଗୋଟେ ଭିଡ଼ିଓ ଆପଣମାନଙ୍କ ପାଇଁ ଆଣିବି, ଫାଷ୍ଟରୁ ଲାଷ୍ଟ କେମିତି କ'ଣ ସେଟିଂ କରିବେ। ମୁଁ ତ ପୁରା ଏବେ ସେଟିଂ କରିଦେଇଛି। ଫାଷ୍ଟ ଟାଇମ୍ ପାଇଁ ସେଟିଂ କଲି। ଡାକୁଛି ଜଗି ଟିକେ ବାସ।
ତମେ ପକାଉନ, ସେମିତି କରିଥାଅ, ସେମିତି କର, ସେ ଦୌଡ଼ିକି ଗଲା ପକେଇବ।
ଆଦେ। ଗଲା।
ତା ଦିହରେ ବାଜିଗଲା।
ଗଲା।
ହାତ ଧୋଇକିଆ।
ଆସ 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 ଆସ, ଗଲୁ ଭାଇକି ଡାକିବୁ, ଡାକିଲୁ। ଆସ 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 ଆସ, ନିଅ ନିଅ। ଭାଇକି।
ସେପଟେ।
ଦେ।
ସେତିକି ଖେଳ, ସେତିକି ସେତିକି।
ଆଉ ଖେଳ ନାଇଁ,